ବାହାନାଗାରେ ଟ୍ରେନ୍ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ପାଖାପାଖି 170ଟି ଶବ ରହିଛି। ବିଏମସି ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଲୋକଙ୍କୁ ତ୍ୱରିତ ସାହାଯ୍ୟ ମଧ୍ୟ ଦିଆଯାଉଛି। ବର୍ତ୍ତମାନ ଭୁବନେଶ୍ୱର ଯେଉଁ ରହିଛି ବିଏମସି ଅଫିସର ଯେଉଁ ମୁଖ୍ୟ କାର୍ଯ୍ୟାଳୟରେ ଯେଉଁଠିକି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ସେଠି ବର୍ତ୍ତମାନ ତାମିଲନାଡୁର ଯିଏକି ମିନିଷ୍ଟର ୟୁଏନ୍ ଷ୍ଟାଲିନ, ଏହା ସହିତ ଏସ୍ ଏସ୍ ଶିବଶଙ୍କର ଆସିଥିଲେ, ଅତିରିକ୍ତ କମିଶନର ଥିଲେ, ସେମାନଙ୍କୁ ପୁରା କଣ୍ଟ୍ରୋଲ ରୁମ୍କୁ ବୁଲେଇ ଦେଖୁଥିଲେ, କିଭଳି ଭାବରେ ରୋଡ଼ ମ୍ୟାପ୍ କରାଯାଇଛି ସେ ନେଇ ମଧ୍ୟ ଗୋଟି ଗୋଟି କରି ବୁଝାଇଥିଲେ। ଆମେ କଥା ହେବା। ସାର୍, ମନ୍ତ୍ରୀ ଆସିଥିଲେ ତାମିଲନାଡୁର, କ'ଣ ଦେଖିଲେ, କିଭଳି ଭାବରେ ଏଟାକୁ ଆପଣ ଏଲାବୋରେଟ୍ କଲେ, କ'ଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯୋଜନା କରିଥିଲେ?
ଦେଖନ୍ତୁ, ଆପଣ ଜାଣୁଛନ୍ତି କି ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଲା ପରେ ଯେଉଁ ଡିସିଜ୍ ଅଛନ୍ତି ତାଙ୍କର ବଡି ଏବେ ଆମେ ଭୁବନେଶ୍ୱରରେ ଆସିଛି। ସୋ ମିନିଷ୍ଟର ଆସିଥିଲେ କି ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ତାର କେମିତି ମ୍ୟାକ୍ସିମମ୍ ବେନିଫିଟ୍ ହେବ, ଲୋକମାନଙ୍କ ସାଙ୍ଗେ କେମିତି ଇନଫର୍ମେସନ୍ ସ୍ପ୍ରେଡ୍ ହେବ। ଆଣ୍ଡ ସେ ଆମର ହେଲ୍ପ ଡେସ୍କ ଦେଖିଲେ, ତାପରେ ଆମର କଣ୍ଟ୍ରୋଲ ରୁମ୍ ଦେଖିଲେ। So they have express happiness और ଆମେ ତାଙ୍କୁ ଯଦି ଆଣ୍ଡ ସଜେସନ୍ ଦେଇ ସେ ଆମକୁ ଦେଇଛନ୍ତି କି ଯେତେବେଳେ ଷ୍ଟେଟ୍ ୱାଇଜ୍ କଲ୍ ଆସିବ ତାଙ୍କୁ ଇମିଡ଼ିଏଟଲି ଇନଫର୍ମ କରାଯିବ and we will inform state wise जो भी କଲ୍ ଆସୁଛି। So overall they have expressed the happiness with the system that we have placed in Bhubaneswar.
ଯେଉଁ ଗୋଟେ ଫଟୋ ଦେଖୁଥିଲେ, କ'ଣ ତାଙ୍କର ରାଜ୍ୟର ଆଉ କିଛି ଲୋକଙ୍କର ଏଠି ରହିଯାଇଛି ଡେଡ୍ ବଡି, ତାହାକୁ କିଭଳି ଭାବରେ ଆଇଡେଣ୍ଟିଫାଏ କରାହେବ, କ'ଣ ତ୍ୱରିତ ପଦକ୍ଷେପ ନିଆଯିବ, ସେ ନେଇ କିଛି କହିଲେ?
ଦେଖନ୍ତୁ, ये जो ଆମେ ଏବେ ଏଠି जो ରଖାଯାଇଛି photo, they all are unidentified bodies. So ଲୋକମାନେ ଆମକୁ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି ତା ଉପରେ କଲ୍ କରିକି ଏଠି ଆସିବେ, ତା ଆମର ଯେଉଁ ଫଟୋଗ୍ରାଫ ଅଛି ସେ ଫଟୋଗ୍ରାଫ ଦେଖି ବି ତାଙ୍କୁ ଜଣା ପଡ଼ିବ କି ତାଙ୍କର ଫ୍ୟାମିଲି ମେମ୍ବର କିଏ ଅଛନ୍ତି और ସେ କେଉଁ ହସ୍ପିଟାଲରେ ଅଛନ୍ତି। ତାର ଆମେ ପୁରା ରେଜିଷ୍ଟ୍ରି ବନାଇକି ରଖିଛୁ। ସୋ ସେ ହିସାବରେ ତାଙ୍କୁ ଇନଫର୍ମ କରାଯିବ କି ସେ କେଉଁ ହସ୍ପିଟାଲରେ ଅଛନ୍ତି। ଫ୍ରମ୍ here ଆମେ ଆରେଞ୍ଜ କରିଛୁ କ୍ରୁଡ୍ ବସ୍, ସେ ବସ୍ରେ ଯିବେ ଆଣ୍ଡ ତାପରେ ଡିସିଜ୍ ତାଙ୍କର ବଡି ଫ୍ୟାମିଲିକୁ ହ୍ୟାଣ୍ଡ ଓଭର ଆମେ କରାଯିବ।
ବର୍ତ୍ତମାନ ସାର୍, କେତୋଟି ହସ୍ପିଟାଲରେ ଡେଡ୍ ବଡି ରଖାଯାଇଛି ଆଉ କେଉଁ ହସ୍ପିଟାଲ ପାଇଁ କାହାକୁ ଗୋଟେ ନୋଡାଲ ଅଫିସରକୁ ମାନେ ନିୟୋଜିତ କରିଛନ୍ତି?
ଆମେ ସବୁ ହସ୍ପିଟାଲ ପାଇଁ ଗୋଟେ ଗୋଟେ ନୋଡାଲ ଅଫିସର ଦିଆଯାଇଛି। ଆଜ୍ ଅଫ୍ ନାଉ ଆମର ଏମ୍ସରେ ପାଖାପାଖି ମୋର୍ ଦେନ୍ 100 ଡିସିଜ୍ ପର୍ସନ୍ ଅଛନ୍ତି। ତାପରେ ସମ୍ ହସ୍ପିଟାଲରେ ଅଛି, ଆମ୍ରିରେ କିଛି ଅଛନ୍ତି, କ୍ୟାପିଟାଲ ହସ୍ପିଟାଲ ଆଣ୍ଡ ହାଇଟେକ୍, ଇଏ ପାଞ୍ଚଟା ହସ୍ପିଟାଲ ଆଣ୍ଡ କିମ୍ସରେ ବି ଅଛନ୍ତି। ଏମିତି ଆମର ହସ୍ପିଟାଲରେ ଅଛି ଆଣ୍ଡ ଯଦି ଅର୍ ଆସିବ, we are ready in AIIMS with
sir, ବର୍ତ୍ତମାନ ସୁଦ୍ଧା କେତେ କଲ୍ ଆସିଲାଣି, କେଉଁ କେଉଁଠୁ ଅଧିକ କଲ୍ ସାର୍ ଆସୁଛି, କେଉଁ ରାଜ୍ୟରୁ?
Since morning we have received 50 calls. Call ସବୁ ଷ୍ଟେଟ୍ରେ ଆସୁଛି, ଆନ୍ଧ୍ରପ୍ରଦେଶ, ତାପରେ ଆମର ବିହାର, ୱେଷ୍ଟ ବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ, ସବୁ ରାଜ୍ୟରେ ଷ୍ଟେଟ୍ ଆଣ୍ଡ ଓଡ଼ିଶାରେ ବି ଆମର ସବୁ ଯେତିକି ଲୋକ ଅଛନ୍ତି ତାଙ୍କର ଏବେ କଲ୍ ଆରମ୍ଭ ହେଇଗଲା। ଇନ୍ ଲାଷ୍ଟ ୱାନ୍ ଆୱାର ଆମେ 50 କଲ୍ ରିସିଭ୍ କରିଛୁ। और ଯେତେ ଆମର ଟୋଲ୍ ଫ୍ରି ନମ୍ବର ନ୍ୟାସନାଲ୍ ଲେଭେଲରେ ୱାଇଡ଼ଲି ପବ୍ଲିସିଟି ହେଉଛି, ଆମେ ଭାବୁଛୁ କି in upcoming time more call ଆସିବ। ଆଜ୍ ଅଫ୍ ନାଉ ଆମେ ପାଞ୍ଚଟା ଡେଡିକେଟେଡ଼ ଲୋକମାନେ ଅଛନ୍ତି। ଦରକାର ଯଦି ପଡ଼ିଲା ତ ଆମେ ରେଡ଼ି ଅଛୁ, और ବି ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି ବଢ଼ାଯିବ।
ସାର୍, ଆଉ ଯେଉଁ ବୁଲି ଦେଖିଲେ, କାର୍ଯ୍ୟାଳୟ ଦେଖିଲେ, କିଭଳି ଭାବରେ ଆମର ଯେଉଁ ରହିଛି ପ୍ରିପେୟାରନେସ୍ ରହିଛି, କ'ଣ କହିଲେ ଶେଷରେ?
Yes, they are happy with the system. They just କହିଲେ କି जो भी କଲ୍ ଆସିବ ଫ୍ରମ୍ ତାମିଲନାଡୁ ତାଙ୍କୁ ଇମିଡ଼ିଏଟଲି ଇନଫର୍ମ କରାଯିବ। Thank you, thank you.
ନିହାତି ଭାବରେ ଦେଖିବେ କି ଯାହାକି ବର୍ତ୍ତମାନ ଅତିରିକ୍ତ କମିଶନର କହୁଥିଲେ, ସେମାନେ ବୁଲି ଦେଖିଲେ ବିଏମ୍ସିର ଯେଉଁ କହିପାରିବା ଯେଉଁ କାର୍ଯ୍ୟଶୈଳୀ ରହିଛି, କିଭଳି ଭାବରେ ଏ ଯେଉଁ ଆକ୍ଟିଭନେସ୍ ଅଛି, ଏହା ସହିତ ରାଜ୍ୟ ସରକାରଙ୍କର ଯେଉଁ ସାହାଯ୍ୟ କରିବା ପାଇଁ ତ୍ୱରିତ ପଦକ୍ଷେପ ନିଆଯାଉଛି, ନିହାତି ଭାବରେ ସେ ପ୍ରଶଂସା କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।